ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭୂମିହୀନଙ୍କୁ ଭୂମି ତଥା ବାସସ୍ଥାନ ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଜାଗା ମିଶନ। ଏହି ଯୋଜନାରେ ହିତାଧିକାରୀଙ୍କୁ 35ରୁ 45 ବର୍ଗ ଫୁଟ ଜାଗା ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ସମ୍ପର୍କରେ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ସର୍ଭେ କାମ ମଧ୍ୟ ଆରମ୍ଭ ହୋଇଛି। ଏହାଛଡ଼ା କେତେକ ବସ୍ତିର ଉନ୍ନତିକରଣ କରାଯିବା ସହ 10ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ ଯୋଜନାମାନ ପ୍ରସ୍ତୁତ ହୋଇଛି। ଫଳରେ ସମ୍ପୃକ୍ତ ତାଲିକାରେ ସାମିଲ ହେବା ପାଇଁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ସେମାନେ ନାନାଦି ଦ୍ୱନ୍ଦ୍ୱ ଭିତରେ ଏବେ ଗତି କରୁଛନ୍ତି। ହିତାଧିକାରୀଙ୍କ ଚୟନରେ ପ୍ରିୟାପ୍ରୀତି ପୋଷଣ ହେବା ସହ ଟଙ୍କା କାରବାର ଏବଂ ରାଜନୈତିକ ହସ୍ତକ୍ଷେପ ହେଉଥିବାର ସେମାନେ ଅଭିଯୋଗ କରିଛନ୍ତି।
ଆମର ବରମୁଣ୍ଡା ଫାୟାର ଷ୍ଟେସନ ଭାଗବତ ବସ୍ତି, ଆମେ 50 ନମ୍ବର ୱାର୍ଡ଼ରେ ରହୁଛୁ। ଆମର ପ୍ରୋବ୍ଲେମ୍, ଡ୍ରେନ୍ ଭିତରେ ଯାଇଛି ପାଣି ପାଇପ୍। ପାଣି ପାଇପ୍ ଯିବାରୁ ଆମେ ଯେଉଁ କେଉଁଠି ଲିକେଜ୍ ହେଇଥିବ, ସେଥିପାଇଁ ଅସୁବିଧା ହେବାରୁ ଆମେ ଯେତେ ଥର କହିଲୁଣି, ଆମ ହଁ ହଁ କରୁଛନ୍ତି, କାହିଁ ସଫା କରୁନାହାନ୍ତି, ଡ୍ରେନ୍ ସଫା କରୁନାହାନ୍ତି କି ପାଇପ୍ ଲାଇନ୍ଟା ବାହାରକୁ ବାହାର କରୁନାହାନ୍ତି। ଆମେ ଯେତେ ଥର କମ୍ପ୍ଲେନ୍ କରୁଛୁ, ସେ କହୁଛନ୍ତି କରିବେ। ଏବେ ସର୍ଭେ ହେଇଛି, ଆମେ ଭାବୁଛୁ ଆମର ଆସିବ ବୋଲି। ଯଦି ସରକାରଙ୍କର ଦୟା ହେବ, ଆମେ ଯଦି ଉପଯୁକ୍ତ ତାଙ୍କୁ ଭୋଟ ଖଣ୍ଡେ ଦେଉଥିବୁ, ଦେଶର ନାଗରିକ ହେଇଥିବୁ, ସେ ଆମକୁ ଆମର ଦେଖିକି ଦେବେ। ଆମେ ତ ହାଇ ଫାଇ ଲୋକ ନୁହଁ, ଗରିବ ଲୋକ ବୋଲି ଆମେ ବସ୍ତିରେ ରହିଛୁ, କିନ୍ତୁ ଆମର ଭରସା ଅଛି। ତେଣୁକରି ସରକାରଙ୍କର ଇଚ୍ଛା।
ଆମ ବସ୍ତି ନା ଭଗତ ବସ୍ତି, ଆମର ବରମୁଣ୍ଡା ପାଖରେ ଅଛି। ଆମର ପାଣି ଅସୁବିଧା ଅଛି। ପାଣି ଆମେ ତ ଡ୍ରେନ୍ ପାଣିଟା ପିଉଛୁ, ଆଉ ଡ୍ରେନ୍ ପାଣିଟା ଆସୁଛି ପିଉଛୁ, ଆଉ କ'ଣ। ପାଇପ୍ ଲାଇନ୍ ରହିଲେ କ'ଣ ହେଲା, ଡ୍ରେନ୍ ସେ ଡ୍ରେନ୍ଟା ଖରାପ ହେଇଛି, ଆଉ ପାଣିଟା ଅସୁବିଧା, ଆଉ କ'ଣ କରିବୁ?
କେତେ ଦିନ ହେବ ଆପଣଙ୍କର ଅସୁବିଧା ହେଉଛି?
ବର୍ଷା ହେଲା। ଆମ ନାଁରେ ଆସିବ, ଆମର ତ କିଛି ନାହିଁ ନା, ଆଉ କେଉଁଠୁ ଆମେ ଆଉ କାହିଁ ଦେବେନି? ଆମର ହଁ ଥାନ୍ତେ, ସର୍ଭେ ହେଇଛି, ଆମ ନାଁ ଆସିବ ଯେମିତି।
ସରକାରଙ୍କ ହାତର କଥା, ଲୋକ ତ ଦେଇଛନ୍ତି, ଆମେ ଦେଇଛୁ, କିନ୍ତୁ 20 ବର୍ଷ ହେଲା ମୁଁ ଏଠି ରହିଛି। ଗାଁରେ ତ ପେଟ ପୋଷିଲାନି ବୋଲି ବାହାର ଜାଗାକୁ ଆଇକି ରହିକିରି ପିଲାମାନଙ୍କୁ କଷ୍ଟ କରିକିରି ପାଠ ପଢ଼େଇଲି। ଆଜିକାଲି ତ ସରକାର ଯାହା ଚାହୁଁଛି, ତେଲିଆ ମୁଣ୍ଡରେ ତେଲ। ଆମେ ଏତେ କଷ୍ଟ କରି ପିଲାମାନଙ୍କୁ ଇଞ୍ଜିନିୟର ପାଠ ପଢ଼ୁଛୁ, ପିଲା ଆମର ବୁଲୁଛନ୍ତି, କୋଉଠି ଚାକିରି ବାକିରି ନାହିଁ। ସରକାର ତ ଯେଉଁ ଯାହାର ବାପା କରିଥିବ ଚାକିରି, ତାର ପୁଅକୁ ହେଉଛି ଚାକିରି, କିନ୍ତୁ ଗରିବ ପିଲାମାନଙ୍କୁ ଚାକିରି ନାହିଁ, ଧନୀ ପିଲାମାନଙ୍କୁ ଚାକିରି। ସରକାର ଆଇନ ଏଇଆ। ମ୍ୟୁନିସିପାଲିଟି ଅଫିସକି ଯାଇକିରି କେତେ ଥର କମ୍ପ୍ଲେନ୍ ଦେଲୁ, ଆଉ ତିନି ଚାରି ଲୋକ ହେଇକି ଯାଇକିରି କାହିଁ କିଛି କରୁନାହାନ୍ତି, କିଛି ନାହିଁ। ଆଉ ସେମିତି ଏକା ସେ ଡ୍ରେନ୍ ପାଣିରେ ଏକା ଚଳୁଛୁ, ଆଉ କ'ଣ କରୁ?
ବସ୍ତିର ବରମୁଣ୍ଡା ଫାୟାର ଷ୍ଟେସନ ଭଗବତ ମଠ ବସ୍ତି, 50 ନମ୍ବର ୱାର୍ଡ଼। ସମସ୍ତଙ୍କର ନମ୍ବରିଂ କରିଛୁ। ନମ୍ବରିଂ କରିକିରି ସମସ୍ତଙ୍କର ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ରାସନ କାର୍ଡ଼ ସବୁ ଦେଇଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଯେଉଁମାନେ ପାଇବା ଉପଯୁକ୍ତ ସେ ଲୋକମାନେ ପାଆନ୍ତୁ ନିହାତି, ଆମେ ଏଇଟା ଚାହୁଁଛୁ। ଆଉ ସରକାରଙ୍କୁ ଆମର ଏତିକି ଅନୁରୋଧ, ଆମେ ଯେହେତୁ ଏଠି ରହିଲୁଣୁ 20 ବର୍ଷ ହେଲା, ଆମକୁ ଜାଗା ମିଶନରେ ଜାଗା ଏଇଠି ହିଁ ମିଳୁ। ଆମେ ଆଉ କେଉଁଠିକି ନେଇକି ପିଲା ଛୁଆଙ୍କୁ ନେଇକି ଯିବୁ? କେଉଁଠି ଦେଢ଼ ଚାକେଟେ ଘରେ ଆମେ ରହିବୁ? ଆମେ ଚାହୁଁଛୁ ଯେ ଆମକୁ ଏଇଠି ହିଁ ଜାଗା ମିଳୁ, ମାନେ ଆମ ଜାଗାରେ ହିଁ ଆମେ ରହିବାକୁ ଚେଷ୍ଟା କରୁଛୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ।
ନା, ଆସିବ ବୋଲି ଆମେ ଅଛୁ ସେ ଏଥିରେ। ଆମକୁ ଏଠି ଜାଗା ଆମକୁ ଆପଣମାନେ ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହ ଆରାଧନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।